ବିଭିନ୍ନ ସାଇବର ଅପରାଧ ରୋକିବା ଓ ସେଥିରୁ ସୁରକ୍ଷିତ ରହିବା ପାଇଁ ଭଞ୍ଜନଗରରେ ପୋଲିସ ପକ୍ଷରୁ ସଚେତନତା ଅଭିଯାନ। ଦେଶର ବିଭିନ୍ନ ରାଜ୍ୟରେ ତଥା ଆମ ରାଜ୍ୟ ଓଡ଼ିଶା ପ୍ରଦେଶରେ ଦିନକୁ ଦିନ ସାଇବର ଠକାମି ବଢ଼ିବାରେ ଲାଗିଛି। ଏହି ଠକାମିର ଶିକାର ହୋଇ ଅନେକ ସାଧାରଣ ଜନତା ନିଜର କଷ୍ଟ ଅର୍ଜିତ ଧନକୁ ନିମିଷକରେ ହରାଇ ଦେଉଛନ୍ତି, କାରଣ ସଚେତନତାର ଅଭାବ। କୋମଳମତି ବାଳକ ବାଳିକାଠୁ ଆରମ୍ଭ କରି ଅନେକ ସମ୍ମାନନୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏଥିରେ ଛନ୍ଦି ହୋଇ ଅପଦସ୍ଥ ହୋଇଥାନ୍ତି। ଆଜିର ଆଧୁନିକ ଯୁଗରେ ଜନସାଧାରଣ ବିଭିନ୍ନ କାର୍ଯ୍ୟକୁ ସହଜ ଓ ସୁବିଧାରେ ହାସଲ କରିବା ପାଇଁ ପ୍ରତି କ୍ଷେତ୍ରରେ କମ୍ପ୍ୟୁଟର, ମୋବାଇଲ ଓ ଇଣ୍ଟରନେଟ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସଚେତନତା ଅଭାବରୁ ଅନେକ ଜନସାଧାରଣ ସାଇବର ଠକାମିର ଶିକାର ହୋଇଥାନ୍ତି। ଏଥିପାଇଁ ଜନସାଧାରଣଙ୍କୁ ସଚେତନ ଓ ସତର୍କ କରାଇବା ପାଇଁ ଭଞ୍ଜନଗର ପୋଲିସ ତରଫରୁ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନକୁ ଆଜି ଭଞ୍ଜନଗରରେ ଶୁଭାରମ୍ଭ କରାଯାଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନ ଓ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ସାଇବର କ୍ରାଇମ୍ ଶୋଭାଯାତ୍ରାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ସାବିତ୍ରୀ ମହିଳା ମହାବିଦ୍ୟାଳୟ ଓ ଘୁମୁସର ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହା ସହିତ ବିପଦର ବନ୍ଧୁ ଅନୁଷ୍ଠାନ, ବାଣିଜ୍ୟ ସଂଗଠନ ଓ ଆମ ପୋଲିସ ସମିତିର ବିଭିନ୍ନ ସଦସ୍ୟ ସହଯୋଗ କରିଥିଲେ। ସାଇବର ସଚେତନତା ରଥ ବା ସାଇବର ସୁରକ୍ଷା ଶୋଭାଯାତ୍ରାର ଶୁଭାରମ୍ଭ ଭଞ୍ଜନଗର ଥାନାରୁ ହୋଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ, ପୋଲିସ କର୍ମଚାରୀ ଓ ମହାବିଦ୍ୟାଳୟର ପ୍ରାୟ 600 ଜନସାଧାରଣ ଯୋଗଦାନ କରିଥିଲେ। ବିଶିଷ୍ଟ ସମ୍ମାନନୀୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରଥମେ ଏହି କାର୍ଯ୍ୟକ୍ରମରେ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଅଗ୍ରସର କରାଇଥିଲେ। ସେମାନଙ୍କ ମଧ୍ୟରେ ଅତିରିକ୍ତ ପୋଲିସ ଅଧିକାରୀ ତଥା ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବଡ଼ଜେନା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିଶ୍ୱାମିତ୍ର ହରପାଲ, ଥାନାଧିକାରୀ ଶ୍ରୀ ଭଗବାନ ପୂଜାରୀ, ମେଡ଼ିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର, ଅତିରିକ୍ତ ତହସିଲଦାର ଅମରେଶ ମେହେର, ଓଟିପିଏସ୍ଓଡିଏଲ୍ର ଅଧିକାରୀ ଶ୍ରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଇବର ସୁରକ୍ଷା ସଚେତନା ଶୋଭାଯାତ୍ରାଟି ପ୍ରଥମେ ଭଞ୍ଜନଗର ବସଷ୍ଟାଣ୍ଡ ଥାନା ମେନ୍ ରୋଡ୍ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ପୁରୁଣା ଜେଲ୍ ପଡ଼ିଆଠାରେ ଏକ ସଚେତନ ବୈଠକରେ ପରିସମାପ୍ତି ହୋଇଥିଲା। ଏହି ବୈଠକ ବା ସଭାରେ ଜନସାଧାରଣଙ୍କୁ ପ୍ରଥପାନ୍ତ ନାଟକ ଓ ଏଲ୍ଇଡି ପରଦା ଦ୍ୱାରା ବିଭିନ୍ନ ସାଇବର ଠକାମିକୁ କିପରି ରୋକାଯାଇପାରିବ ଏବଂ ଏହାର ଦଣ୍ଡବିଧାନ କିପରି ହୋଇଥାଏ, ସେ ବାର୍ତ୍ତାକୁ ଅତି ପ୍ରାଞ୍ଜଳ ଭାବରେ ପ୍ରଚାର ପ୍ରସାର କରାଯାଇଥିଲା। ବିଭିନ୍ନ ସାଇବର ଅପରାଧ ରୋକିବା ଓ ସେଥିରୁ ସୁରକ୍ଷିତ ରହିବା ପାଇଁ ଭଞ୍ଜନଗରରେ ସଚେତନ ଅଭିଯାନ। ଦେଶର ବିଭିନ୍ନ ରାଜ୍ୟରେ ତଥା ଆମ ରାଜ୍ୟ ଓଡ଼ିଶା ପ୍ରଦେଶରେ ଦିନକୁ ଦିନ ସାଇବର ଠକାମି ବଢ଼ିବାରେ ଲାଗିଛି। ଏହି ଠକାମିର ଶିକାର ହୋଇ ଅନେକ ସାଧାରଣ ଜନତା ନିଜର କଷ୍ଟ ଅର୍ଜିତ ଧନକୁ ନିମିଷକରେ ହରାଇ ଦେଉଛନ୍ତି, କାରଣ ସଚେତନତାର ଅଭାବ। କୋମଳମତି ବାଳକ ବାଳିକାଠୁ ଆରମ୍ଭ କରି ଅନେକ ସମ୍ମାନନୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏଥିରେ ଛନ୍ଦି ହୋଇ ଅପଦସ୍ଥ ହୋଇଥାନ୍ତି। ଆଜିର ଆଧୁନିକ ଯୁଗରେ ଜନସାଧାରଣ ବିଭିନ୍ନ କାର୍ଯ୍ୟକୁ ସହଜ ଓ ସୁବିଧାରେ ହାସଲ କରିବା ପାଇଁ ପ୍ରତି କ୍ଷେତ୍ରରେ କମ୍ପ୍ୟୁଟର, ମୋବାଇଲ ଓ ଇଣ୍ଟରନେଟ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସଚେତନତା ଅଭାବରୁ ଅନେକ ଜନସାଧାରଣ ସାଇବର ଠକାମିର ଶିକାର ହୋଇଥାନ୍ତି। ଏଥିପାଇଁ ଜନସାଧାରଣଙ୍କୁ ସଚେତନ ଓ ସତର୍କ କରାଇବା ପାଇଁ ଭଞ୍ଜନଗର ପୋଲିସ ତରଫରୁ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନକୁ ଆଜି ଭଞ୍ଜନଗରରେ ଶୁଭାରମ୍ଭ କରାଯାଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନ ଓ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ସାଇବର କ୍ରାଇମ୍ ଶୋଭାଯାତ୍ରାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ସାବିତ୍ରୀ ମହିଳା ମହାବିଦ୍ୟାଳୟ, ଘୁମୁସର ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହା ସହିତ ବିପଦର ବନ୍ଧୁ ଅନୁଷ୍ଠାନ, ବାଣିଜ୍ୟ ସଂଗଠନ ଓ ଆମ ପୋଲିସ ସମିତିର ବିଭିନ୍ନ ସଦସ୍ୟ ସହଯୋଗ କରିଥିଲେ।
ସାଇବର ସଚେତନତା ରଥ ବା ସାଇବର ସୁରକ୍ଷା ଶୋଭାଯାତ୍ରାର ଶୁଭାରମ୍ଭ ଭଞ୍ଜନଗର ଥାନାରୁ ହୋଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ, ପୋଲିସ କର୍ମଚାରୀ ଓ ମହାବିଦ୍ୟାଳୟର ପ୍ରାୟ 600 ଜନସାଧାରଣ ଯୋଗଦାନ କରିଥିଲେ। ବିଶିଷ୍ଟ ସମ୍ମାନନୀୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରଥମେ ଏହି କାର୍ଯ୍ୟକ୍ରମରେ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଅଗ୍ରସର କରାଇଥିଲେ। ସେମାନଙ୍କ ମଧ୍ୟରେ ଅତିରିକ୍ତ ପୋଲିସ ଅଧିକାରୀ ତଥା ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବଡ଼ଜେନା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିଶ୍ରାମିତ ହରପାଲ, ଥାନାଧିକାରୀ ଶ୍ରୀ ଭଗବାନ ପୂଜାରୀ, ମେଡ଼ିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର, ଅତିରିକ୍ତ ତହସିଲଦାର ଅମରେଶ ମେହେର, ଓଟିପିଏସ୍ ଓଡିଏଲ୍ର ଅଧିକାରୀ ଶ୍ରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଇବର ସୁରକ୍ଷା ସଚେତନ ଶୋଭାଯାତ୍ରାଟି ପ୍ରଥମେ ଭଞ୍ଜନଗର ବସଷ୍ଟାଣ୍ଡ, ଥାନା, ମେନ୍ ରୋଡ୍ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ପୁରୁଣା ଜେଲ୍ ପଡ଼ିଆଠାରେ ଏକ ସଚେତନତା ବୈଠକରେ ପରିସମାପ୍ତ ହୋଇଥିଲା। ଏହି ବୈଠକ ବା ସଭାରେ ଜନସାଧାରଣଙ୍କୁ ପଥପ୍ରାନ୍ତ ନାଟକ ଓ ଏଲ୍ଇଡି ପରଦା ଦ୍ୱାରା ବିଭିନ୍ନ ସାଇବର ଠକାମିକୁ କିପରି ରୋକାଯାଇପାରିବ ଏବଂ ଏହାର ଦଣ୍ଡବିଧାନ କିପରି ହୋଇଥାଏ, ସେ ବାର୍ତ୍ତାକୁ ଅତି ପ୍ରାଞ୍ଜଳ ଭାବରେ ପ୍ରଚାର ପ୍ରସାର କରାଯାଇଥିଲା। ବିଭିନ୍ନ ସାଇବର ଅପରାଧ ରୋକିବା ଓ ସେଥିରୁ ସୁରକ୍ଷିତ ରହିବା ପାଇଁ ଭଞ୍ଜନଗରରେ ସଚେତନା ଅଭିଯାନ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ତଥା ଆମ ରାଜ୍ୟ ଓଡ଼ିଶା ପ୍ରଦେଶରେ ଦିନକୁ ଦିନ ସାଇବର ଠକାମି ବଢ଼ିବାରେ ଲାଗିଛି। ଏହି ଠକାମିର ଶିକାର ହୋଇ ଅନେକ ସାଧାରଣ ଜନତା ନିଜର କଷ୍ଟ ଅର୍ଜିତ ଧନକୁ ନିମିଷକରେ ହରାଇ ଦେଉଛନ୍ତି, କାରଣ ସଚେତନତାର ଅଭାବ। କୋମଳମତୀ ବାଳକ ବାଳିକାଠୁ ଆରମ୍ଭ କରି ଅନେକ ସମ୍ମାନନୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏଥିରେ ଛନ୍ଦି ହୋଇ ଅପଦସ୍ଥ ହୋଇଥାନ୍ତି। ଆଜିର ଆଧୁନିକ ଯୁଗରେ ଜନସାଧାରଣ ବିଭିନ୍ନ କାର୍ଯ୍ୟକୁ ସହଜ ଓ ସୁବିଧାରେ ହାସଲ କରିବା ପାଇଁ ପ୍ରତି କ୍ଷେତ୍ରରେ କମ୍ପ୍ୟୁଟର, ମୋବାଇଲ ଓ ଇଣ୍ଟରନେଟ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସଚେତନତା ଅଭାବରୁ ଅନେକ ଜନସାଧାରଣ ସାଇବର ଠକାମିର ଶିକାର ହୋଇଥାନ୍ତି। ଏଥିପାଇଁ ଜନସାଧାରଣଙ୍କୁ ସଚେତନ ଓ ସତର୍କ କରାଇବା ପାଇଁ ଭଞ୍ଜନଗର ପୋଲିସ ତରଫରୁ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନକୁ ଆଜି ଭଞ୍ଜନଗରରେ ଶୁଭାରମ୍ଭ କରାଯାଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନ ଓ ମହାବିଦ୍ୟାଳୟ ଅନେକ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ଏହି ସାଇବର କ୍ରାଇମ୍ ଶୋଭାଯାତ୍ରାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ସାବିତ୍ରୀ ମହିଳା ମହାବିଦ୍ୟାଳୟ ଓ ଘୁମୁସର ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହା ସହିତ ବିପଦର ବନ୍ଧୁ ଅନୁଷ୍ଠାନ, ବାଣିଜ୍ୟ ସଂଗଠନ ଓ ଆମ ପୋଲିସ ସମିତିର ବିଭିନ୍ନ ସଦସ୍ୟ ଯୋଗ ଦେଇଥିଲେ। ସାଇବର ସଚେତନତା ରଥ ବା ସାଇବର ସୁରକ୍ଷା ଶୋଭାଯାତ୍ରାର ଶୁଭାରମ୍ଭ ଭଞ୍ଜନଗର ଥାନାରେ ହୋଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ, ପୋଲିସ କର୍ମଚାରୀ ଓ ମହାବିଦ୍ୟାଳୟର ପ୍ରାୟ 600 ଜନସାଧାରଣ ଯୋଗଦାନ କରିଥିଲେ। ବିଶିଷ୍ଟ ସମ୍ମାନନୀୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରଥମେ ଏହି କାର୍ଯ୍ୟକ୍ରମରେ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଅଗ୍ରସର କରାଇଥିଲେ। ସେମାନଙ୍କ ମଧ୍ୟରେ ଅତିରିକ୍ତ ପୋଲିସ ଅଧିକାରୀ ତଥା ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବଡ଼ଜେନା, ଉପଖଣ୍ଡ ଆରୋଗ୍ୟ ଅଧୀକ୍ଷକ ଶ୍ରୀଯୁକ୍ତ ବିଶ୍ୱାମିତ୍ର ହରପାଲ, ଥାନାଧିକାରୀ ଶ୍ରୀ ଭଗବାନ ପୂଜାରୀ, ମେଡ଼ିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର, ଅତିରିକ୍ତ ତହସିଲଦାର ଅମରେଶ ମେହେର, ଓଟିପିସିଓଡିଏଲ୍ର ଅଧିକାରୀ ଶ୍ରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଇବର ସୁରକ୍ଷା ସଚେତନତା ଶୋଭାଯାତ୍ରାଟି ପ୍ରଥମେ ଭଞ୍ଜନଗର ବସଷ୍ଟାଣ୍ଡ, ଥାନା, ମେନ୍ ରୋଡ୍ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ପୁରୁଣା ଜେଲ୍ ପଡ଼ିଆଠାରେ ଏକ ସଚେତନ ବୈଠକରେ ପରିସମାପ୍ତ ହୋଇଥିଲା। ଏହି ବୈଠକ ବା ଶୋଭାଯାତ୍ରାରେ ଜନସାଧାରଣଙ୍କ ପଥପ୍ରାନ୍ତ ନାଟକ ଓ ଏଲ୍ଇଡି ପରଦା ଦ୍ୱାରା ବିଭିନ୍ନ ସାଇବର ଠକାମିକୁ କିପରି ରୋକାଯାଇପାରିବ ଏବଂ ଏହାର ଦଣ୍ଡବିଧାନ କିପରି ହୋଇଥାଏ, ସେ ବାର୍ତ୍ତାକୁ ଅତି ପ୍ରାଞ୍ଜଳ ଭାବରେ ପ୍ରଚାର ପ୍ରସାର କରାଯାଇଥିଲା।